ବାଂଲାଦେଶର ଗ୍ରାମାଞ୍ଚଳ ଦୃଶ୍ୟ ଖୁବ୍ ସୁନ୍ଦର। ପ୍ରକୃତି ଏଠି ସ୍ନିଗ୍ଧ। ଘଞ୍ଚ ଅରଣ୍ୟ ନହେଲେ ବି ଚାରିଆଡ଼େ ସବୁଜର ସମ୍ଭାର। ଲୋକଙ୍କ ଜୀବନଶୈଳୀ ଖୁବ୍ ସାଧାରଣ। କୃଷି ଏବଂ ବୟନଶିଳ୍ପ ଉପରେ ନିର୍ଭର କରନ୍ତି ଏହିସବୁ ଗାଁର ଲୋକ। ବାଂଲାଦେଶର ସେମିତି ଏକ ଜିଲ୍ଲା ହେଉଛି ବରିସାଲ। ହସ୍ତତନ୍ତ ପାଇଁ ଏହି ଗାଁର ପରିଚୟ ରହିଛି। ତେବେ ଏହି ଗାଁଟି କେବଳ ହସ୍ତତନ୍ତ ପାଇଁ ନୁହେଁ, ବରଂ ଲାଲ, ଗୋଲାପୀ, ନୀଳ ଓ ଧଳା କଇଁ ପାଇଁ ବି ପରିଚିତ। ବରିସାଲର ପ୍ରାୟ 16ଟି ଗାଁ ମଧ୍ୟ ଦେଇ ବହିଥିବା ନଦୀ କେନାଲ କଇଁ ଫୁଲରେ ଭରା। କେବଳ କଇଁ ଫୁଲ ଭରା ଅଗଭୀର ନଦୀରେ ବୁଲିବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବର୍ଷା ଋତୁରେ ନଦୀ ଏବଂ ବିଲମାଳରେ ଅସଂଖ୍ୟ କଇଁ ଫୁଲ ଫୁଟିଥାଏ। କଇଁ ଫୁଲ ଅନେକ ଲୋକଙ୍କୁ ଜୀବିକା ଦେଇଥାଏ। ବାଂଲାଦେଶରେ କଇଁ ନାଡ଼ରୁ ଏକ ସୁସ୍ୱାଦୁ ରେସିପି ମଧ୍ୟ ପ୍ରସ୍ତୁତ ହୋଇଥାଏ। କୁହାଯାଏ, ବାଂଲାଦେଶର ଗରିବ ଲୋକମାନଙ୍କ ପେଟରେ ଆହାର ଦେଇଥାଏ କଇଁ ନାଡ଼। ଆଗରୁ ବର୍ଷକ 12 ମାସ ବରିସାଲର ନଦୀ, ନାଳ, ବିଲ ଓ ପୋଖରୀ କଇଁ ଫୁଲରେ ହସି ଉଠୁଥିଲା। ଦିନକୁ ଦିନ ପରିବେଶ ପ୍ରଦୂଷଣ ହେବା କାରଣରୁ ଏବେ କେବଳ ଜୁଲାଇରୁ ନଭେମ୍ବର ମଧ୍ୟରେ କଇଁ ଫୁଲ ଫୁଟୁଛି। ବରିସାଲର ପ୍ରାୟ ଅଧିକାଂଶ ଲୋକ ବର୍ଷା ଦିନେ କଇଁ ଫୁଲ ତୋଳି ବିକ୍ରି କରିଛନ୍ତି। ବରିସାଲର ସାତଲା ନାମକ ଗାଁରେ ସବୁଠାରୁ ଅଧିକ ସଂଖ୍ୟାରେ କଇଁ ଫୁଲ ଦେଖିବାକୁ ମିଳିଥାଏ। ଆମ ଦେଶର ଯେମିତି ଜାତୀୟ ଫୁଲ ପଦ୍ମ, ସେମିତି ବାଂଲାଦେଶର ଜାତୀୟ ଫୁଲ ହେଉଛି କଇଁ। ବାଂଲାଦେଶରେ କଇଁ ଫୁଲରୁ କେତେକ ଆୟୁର୍ବେଦୀୟ ଔଷଧ ମଧ୍ୟ ପ୍ରସ୍ତୁତ କରାଯାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉ ନଥିଲେ ମଧ୍ୟ ବରିସାଲରେ ପ୍ରଚୁର ମାତ୍ରାରେ କଇଁ ଫୁଲ ଫୁଟିଥାଏ। କଇଁ ଫୁଲ ପାଇଁ ବରିସାଲ ଏକ ବିଭିନ୍ନ ପରିଚୟ ସୃଷ୍ଟି କରିଛି। Bureau report, JP World News.